ଆଜି ବିଧାନସଭାର ତୃତୀୟ ଦିନ ହେଲେ ବିଜେପି ତରଫରୁ ଆଜି ମଧ୍ୟ ପ୍ରତିବାଦ ଜଣାଯାଉଛି ଏବଂ ଆଜିର ଯେଉଁ ଦିବସ ରହିଥିଲା, ଆଜିର ବହୁ ସାରା ମୁଖ୍ୟ ପ୍ରସଙ୍ଗ ଆଲୋଚନା ହେବାର ଥିଲା। ଯେଉଁ ଜବାଦ ଆସୁଛି, ବାତ୍ୟା ଆସୁଛି, ସେ ମଧ୍ୟରେ ତାହା ବିଷୟରେ ମଧ୍ୟ ଆଜି ବିଧାନସଭାରେ ଆଲୋଚନା ହେବାର ଥିଲା। ହେଲେ ଆଜି ଯେଉଁ ପ୍ରତିବାଦ ଦେଖାଦେଇଛି, ପ୍ରତିବାଦ ବିଜେପି କରୁଛି ଏବଂ ବିଜେପିର ଦାବି ରହିଛି ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର କରାଯାଉ ଏବଂ ତାଙ୍କୁ ଗୃହରେ ପ୍ରବେଶ କରିବା ଫଳରେ ଗୃହର ପବିତ୍ରତା ନଷ୍ଟ ହୋଇଛି କହିକି ସେମାନେ ଆଜି ପ୍ରତିବାଦ ଜଣାଉଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ, ଯେଉଁ ଗଙ୍ଗାଜଳ ଏବଂ ଗୋବର ପାଣି ଛିଞ୍ଚି ସେମାନେ ପ୍ରତିବାଦ ଜଣାଉଛନ୍ତି। ଯେହେତୁ ସେମାନଙ୍କର କହିବା କଥା ଯେ ମନ୍ତ୍ରୀଙ୍କର ପ୍ରବେଶ ଫଳରେ ଗୃହର ପବିତ୍ରତା ନଷ୍ଟ ହୋଇଛି ଏବଂ ତାକୁ ପବିତ୍ର କରିବା ପାଇଁ ସେମାନେ ଗଙ୍ଗାଜଳ ଏବଂ ଗୋବର ପାଣି ସିଞ୍ଚନ କରୁଛନ୍ତି। ଏବଂ ଆମେ ପଚାରି ବୁଝିବା ମନ୍ତ୍ରୀଙ୍କ ଠାରୁ ଯେ କ'ଣ ଆଉ ରହିଛି ଆଜିର ଦାବି। ସାର୍, ଆଜି ଗଙ୍ଗାଜଳ ଏବଂ ଯେଉଁ ଗୋବର ପାଣି ଛିଞ୍ଚିକି ଆପଣ ପ୍ରତିବାଦ ଜଣାଉଛନ୍ତି, ଆଜି ତୃତୀୟ ଦିବସ, କ'ଣ କହିବେ?
ଏଇ ଯେଉଁ ବର୍ତ୍ତମାନ ସରକାର ଯେଉଁ ଜିଦିଖୋର ମାନବୃତ୍ତି ରଖିଛନ୍ତି ଏବଂ ଯେଉଁ ପାପୀ ମନ୍ତ୍ରୀମାନେ ଆସିଛନ୍ତି, ସେ ଅପବିତ୍ର ହେଇଯାଇଛି ପବିତ୍ର ଗୃହ। ଆଜି ତାକୁ ଶୋଧନ କରାଯାଉଛି। ପବିତ୍ରତା ପୁଣି ଫେରି ଆସୁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ହେଉ, ତାଙ୍କ ଜିଦିଖୋର ମନୋବୃତ୍ତି ଯାଉ। ଲୋକଙ୍କର ବହୁ ସମସ୍ୟା ଅଛି, ରାଜ୍ୟରେ ବହୁ ସମସ୍ୟା ଅଛି, ସେ କଥା ଆଲୋଚନା ହେଉ। ସାମାନ୍ୟ ଗୋଟେ ଜଣେ ଲୋକକୁ, ଜଣେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ିଆ ବଞ୍ଚାଇବା ପାଇଁକା ଆଜି ଓଡ଼ିଶାର ସ୍ୱାର୍ଥକୁ କିଭଳି ଭାବରେ ବଳି ଦିଆଯାଉଛି, ଆପଣମାନେ ଦେଖନ୍ତୁ।
ଯୋଉ ବାତ୍ୟା ଆସୁଛି, ଜବାଦ ଆସୁଛି, ତାର ଆଜି
ଶୁଣ, ବାତ୍ୟା ବାଟରେ ବାତ୍ୟା ଆସିବ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ କରିବେ। ଇଏ ମହାବାତ୍ୟା, ଇଏ ରାଜ୍ୟରେ ମହାବାତ୍ୟା ହେଇଛି। ଗୋଟେ ସାଧାରଣ ଗରିବ ଘରର ଝିଅ ତା ପେଟ ପୋଷିବା ପାଇଁ ଚାକିରି କରିଥିଲା, ତାକୁ ମାରି ହାଣି ପଡ଼ି ପୋତି ପକେଇଲେ। ତା ପଛରେ ମନ୍ତ୍ରୀଙ୍କର ହାତ ଅଛି। କିଏ କହିଲା ଏ ପ୍ରସଙ୍ଗ? କିଏ ଆଣିଲା? ସେ ଝିଅ ଯେଉଁ ମୃତକ ଥିଲା ତାର ବାପା ଆଣିଲା। ତା ପରଠୁ ଚାଲିଛି ଏଇ କଥା। ତମେ ଜିଦ୍ଦିଖୋର ମାନବୃତ୍ତି ଛାଡ଼ ଆଉ ଶାସନକୁ ପୁଣି ପୂର୍ବ ଅବସ୍ଥା ନେଇ ଆସ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯେଉଁ ରହିଛି ବିଜେପିର ଦାବି ରହିଛି ଯେ ମନ୍ତ୍ରୀକୁ ଯଥାଶୀଘ୍ର ବହିଷ୍କାର କରାଯାଉ ଏବଂ ଯଦି ତାର ସିବିଆଇ ତଦନ୍ତ ନ କରାଯାଏ ଏମିତି ଗୃହ ବାରମ୍ବାର ସ୍ଥଗିତ ହେବ ଏବଂ ତାଙ୍କୁ ମୁଲତବୀ କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି ଯେଉଁ ବାଚସ୍ପତି ରହୁଛନ୍ତି। ଯେହେତୁ ଗୃହରେ ଅଚଳାବସ୍ଥା ଜାରି ରହିଛି, ଆମେ ଆଉ ଜଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେଉଁ ଆପଣ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ ଜଣାଉଛନ୍ତି, ଗୋଟେ ପଟେ ଆପଣ ପ୍ରତିବାଦ ଜଣାଉଛନ୍ତି ଏବଂ ଯେଉଁ ମୁଖ୍ୟ ସମସ୍ୟା ସବୁ ରହିଛି ଓଡ଼ିଶାର ସେ ବିଷୟରେ କୌଣସି ନା କୌଣସି ପ୍ରକାରରେ ଦବିବାର ମାନେ ଦେଖାଦେଉଛି, କାରଣ ଅନ୍ୟ ସମସ୍ୟା ମଧ୍ୟ ରହିଛି ଗୃହରେ ଯେଉଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁ ଗୁଡ଼ାଏ ସମସ୍ୟା ଅଛି, କିନ୍ତୁ ଏ ସମସ୍ୟା ବି ତ କିଛି କମ୍ ସମସ୍ୟା ନୁହେଁ। ଆଜି କୁହନ୍ତୁ, 50 ଦିନ ଉପରେ ହେଇଗଲା ମମିତା ହତ୍ୟା ଘଟଣାର, ସରକାର କ'ଣ କରିଛନ୍ତି? ସରକାର ସବୁ ତଦନ୍ତ କରିକି ଯେଉଁ ତାଙ୍କର ପ୍ରମାଣ ସବୁ ଲିଭେଇବା ପାଇଁ ଚେଷ୍ଟା କରୁଛି, ପୋତାପୋତି କରୁଛନ୍ତି। ଆଜି ମନ୍ତ୍ରୀ, ଗୃହମନ୍ତ୍ରୀ ବିରୁଦ୍ଧରେ କ'ଣ ଥାନା ଆଇସି ତଦନ୍ତ କରିବ? ଇଏ ସମ୍ଭବ ହେଇପାରିବ ତା ବିରୁଦ୍ଧ ତାର ଇଏରେ? ତେଣୁ ଗୃହମନ୍ତ୍ରୀଙ୍କୁ ଅତି ଶୀଘ୍ର ବହିଷ୍କାର କରାଯାଉ ଏବଂ ସିବିଆଇକୁ ତଦନ୍ତ ଦିଆଯାଉ, ତାହେଲେ ଯାଇ ମମିତାକୁ ନ୍ୟାୟ ମିଳିବ। ସରକାର ସବୁବେଳେ ମାଆକୁ ସମ୍ମାନ କଥା କହୁଛନ୍ତି, ଆଉ ଏମାନେ କିଭଳି ଭାବରେ ମହିଳାକୁ ଅତ୍ୟାଚାର କରୁଛନ୍ତି ତାହା ଆମେ ଆଜି ଜଣାପଡ଼ିଗଲାଣି। ତେଣୁ ଆଜି ଏଇ ଯେଉଁ ପବିତ୍ର ଗୃହକୁ ସେ ହତ୍ୟାକାରୀ, ସେ ବଳାତ୍କାରକାରୀ ଯେଉଁ ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ଆମେ ଯେଉଁ ଅପବିତ୍ର ହେଲା ପବିତ୍ର ଗୃହ ତାକୁ ଶୋଧନ କରିବା ପାଇଁ ଗୋବର ପାଣି ଏବଂ ଗଙ୍ଗା ଜଳ ଦେଇକରି ଆମେ ତାକୁ ଶୋଧନ କରିବା ପାଇଁ ପ୍ରୟାସ କରି ଏ ମାଧ୍ୟମରେ ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ କମ୍ ସେ କମ୍ ଏବେ ବି ଚେତ, ଯେଭଳି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଥିଲା ବେଳେ ଯେମିତି ଉଠିଲା, ଏବେ ଚେତ। ଏବଂ ଓଡ଼ିଶାର 4.5 କୋଟି ଲୋକ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଏଇଭଳି ଇଏ ଏକ ଅଭିନବ ପ୍ରୟାସ।
ଆପଣ ଏମିତି କେତେ ଦିନ ଯାଏଁ ପ୍ରତିବାଦ ଚଲାଇବେ?
ଦେଖନ୍ତୁ, ବହିଷ୍କାର ନ ହେବା ଯେ ଆମେ କରିବୁ, ସିବିଆଇ ତଦନ୍ତ ନ ହେବା ଯେ ଆମେ ଏ ପ୍ରକାର ଚାଲିଥିବୁ ଏବଂ ତା ସାଙ୍ଗରେ ତାଙ୍କୁ ବହିଷ୍କାର ଇଆଡ଼େ, ହଁ, ଇଆଡ଼େ।
ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ବିଜେପି ପ୍ରତିବାଦ ଚଲାଇଛି। ପ୍ରଥମ ଦିନରେ ଯେଉଁ ଗୃହ ମୁଲତବୀ କରାଗଲା, ସେହି କାରଣରୁ ଦ୍ୱିତୀୟ ଦିନ ମଧ୍ୟ ଗୃହ ମୁଲତବୀ କରାଯାଇଥିଲା। ବାରମ୍ବାର ଏଭଳି ହଟ୍ଟଗୋଳ ଦେଖାଦେଉଛି ବିଧାନସଭା ଭିତରେ ଏବଂ ଆଜି ତୃତୀୟ ଦିନରେ ମଧ୍ୟ ଗୋବର ପାଣି ଏବଂ ଗଙ୍ଗାଜଳ ଛିଞ୍ଚିକି ସେମାନେ ଚାହୁଁଛନ୍ତି ଯେଉଁ ବହିଷ୍କାର କରିବା ପାଇଁ ଚାହୁଁଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରୁଛନ୍ତି ଏବଂ ତଦନ୍ତ ଦାବି କରୁଛନ୍ତି, ସିବିଆଇ ତଦନ୍ତ ମମିତା ମେହେର ହତ୍ୟା ମାମଲାରେ। ତେବେ ଏହା ପଛରେ କୌଣସି ନା କୌଣସି ପଟେ ଆମେ ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ମୁଖ୍ୟ ସ୍ୱାର୍ଥ ରହିଛି ସେସବୁ ମଧ୍ୟ ଦବିବାରେ ଲାଗିଛି, କାରଣ ବାରମ୍ବାର ଗୃହ ମୁଲତବୀ କରାଗଲେ ଯେଉଁ ଓଡ଼ିଶାର ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ସମାଧାନ ତାର କରାଯିବାର ବ୍ୟବସ୍ଥା କରାଯାଇଥାନ୍ତା ବିଧାନସଭା ଗୃହ ମଧ୍ୟରେ, ତାହା ମଧ୍ୟ କୌଣସି ନା କୌଣସି ପ୍ରକାର ଦବିବାରେ ଲାଗିଛି। ଏବଂ ଦେଖିବା ବାକି ରହିଲା କେତେ ଦିନ ଯାଏଁ କଂଗ୍ରେସ ଏବଂ ବିଜେପି ଏବଂ ବିଜେଡ଼ି ଯେଉଁ ସବୁ ରହିଛନ୍ତି କେତେ ଦିନ ଯାଏଁ ଏଭଳି ସବୁ ତ ଗୃହରେ ଅଚଳାବସ୍ଥା ଜାରି ରହୁଛି ଏବଂ କେବେ ତାର ସମାଧାନ କରାଯିବ ଏବଂ କେବେ ଓଡ଼ିଶାର ଜନସ୍ୱାର୍ଥ କଥା ବିଧାନସଭାରେ ଆଲୋଚନା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହିତ ରାଜବୀର, ସ୍ବାଧୀକାର ନିଉଜ।